ବ୍ରେକ୍ ପରେ ସ୍ୱାଗତ। ପୁଣି ଡରାଇଲା ଚାଇନା ଭାଇରସ୍। ବ୍ୟାପୁଛି ହ୍ୟୁମାନ ମେଟାନ୍ୟୁମୋ ଭାଇରସ୍ ବା HMPV। ବର୍ତ୍ତମାନ ସୁଦ୍ଧା ଚୀନରେ 170 ଜଣଙ୍କର ଜୀବନ ନେଇସାରିଲାଣି ଏହି ଭାଇରସ୍। କରୋନା ଭଳି ଥଣ୍ଡା, କାଶ, ଛିଙ୍କ ହେଉଛି ଏହାର ମୁଖ୍ୟ ଲକ୍ଷଣ। ତେବେ ଚିନ୍ତାର କଥା ହେଉଛି, 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଅଧିକ ମାତ୍ରାରେ ସଂକ୍ରମିତ କରୁଛି ଏହି ଭାଇରସ୍। ଭାରତରେ HMPV ଚିହ୍ନଟ ହୋଇନଥିଲେ ବି ଏଥିପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପୁଣି ଚାଇନା ଭାଇରସର ଆତଙ୍କ। ମୁଣ୍ଡ ନେଉଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ବା HMPV। Corona ଭଳି ଏହାର ଉତ୍ପତ୍ତି ମଧ୍ୟ ଚୀନରେ। ଆଉ ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏହି ଭାଇରସ୍ 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଅଧିକ ମାତ୍ରାରେ ସଂକ୍ରମିତ କରୁଛି। ସଂକ୍ରମିତଙ୍କଠାରେ କାଶ, କଫ, ଧଇଁସଇଁ ହେବା, ଛାତି ବ୍ୟଥା ଭଳି ସଂକ୍ରମଣ ଦେଖାଦେଉଛି। ବର୍ତ୍ତମାନ ସୁଦ୍ଧା ଏହି ଅଜଣା ଭାଇରସ୍ ସଂକ୍ରମଣରେ 170 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7834 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଯେତେବେଳେ ଗୋଟିଏ ଭୂତାଣୁ ନିୟନ୍ତ୍ରଣକୁ ଆସିଥାଏ, ସେତେବେଳେ ଅନ୍ୟ ଏକ ପ୍ରଜାତିର ଭୂତାଣୁ ମୁଣ୍ଡ ଟେକିଥାଏ। ବଡ଼ କଥା ହେଉଛି, ଚୀନରେ ଦେଖାଯାଇଥିବା HMPV ଭାଇରସ୍ ଏଯାଏଁ ଭାରତରେ ଦେଖାଦେଇନାହିଁ। ତେଣୁ ଭୟଭୀତ ନ ହୋଇ ସେଥିପ୍ରତି ସତର୍କ ରହିବା ଜରୁରୀ।
ଏବେ ଯୋଉ ହ୍ୟୁମାନ୍ ମେଟାନିମୋ ଭାଇରସ୍ ବା HMPV ଭାଇରସ୍ ଚାଇନାରେ ଦେଖାଦେଇଛି, ଏହା ଗୋଟେ ଶିଶୁମାନଙ୍କର ଭାଇରସ୍, ଯାହାକି 14 ବର୍ଷରୁ କମ୍ ପିଲାମାନଙ୍କୁ ଆକ୍ରାନ୍ତ କରିଥାଏ। ଆଉ ତାର ଲକ୍ଷଣ ହେଲା କାଶ, କଫ, ଧଇଁସଇଁ ହେବା, ଛାତି ବଥା ହେବା, ଛିଙ୍କ ହେବା, ଏ ପ୍ରକାର ଲକ୍ଷଣ ଦେଖାଦେଇଥାଏ। ଏହା ହୁଏତ ଗୋଟେ ଜୁନୋସିସ୍ ହେଇପାରେ ବା ଗୋଟେ ଜିନ୍ ପରିବର୍ତ୍ତନ ହେଇକିରି, ମେଟାମର୍ଫୋସିସ୍ ହେଇକି ଗୋଟେ ନୂଆ ଭୂତାଣୁର ଜନ୍ମ ହେଇପାରେ।
ବର୍ତ୍ତମାନ ଦେଖାଦେଇଥିବା ଭାଇରସର ଚାରିଟି କାରକ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। HMPV, COVID-19, mycoplasma pneumonia ଓ ଇନଫ୍ଲୁଏଞ୍ଜା ଏ। ଏହି ଚାରିଟି କାରକ ମଧ୍ୟରୁ HMPVକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହା ଗୋଟିଏ ଲୋକଠାରୁ ଅନ୍ୟ ଲୋକଙ୍କୁ ବ୍ୟାପିଥାଏ। କାଶ, କଫ, ଛିଙ୍କ ବ୍ୟବହାର କରୁଥିବା ଆସବାବପତ୍ର ଦ୍ୱାରା ବ୍ୟାପିଥାଏ। ତେଣୁ ଶ୍ୱାସଜନିତ ରୋଗ ଦେଖାଗଲେ ନିଜକୁ ସଙ୍ଗରୋଧ କରିବା ଜରୁରୀ। ଏଥିସହିତ ସଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର। HMPV ଭାଇରସ୍ ବ୍ୟାପିବା ପରେ ଚୀନର କିଛି ସ୍ଥାନରେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଥିଲା। ବିଭିନ୍ନ ମେଡିକାଲରେ ସଂକ୍ରମିତଙ୍କ ଭିଡ଼ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଚୀନ ପକ୍ଷରୁ ଏନେଇ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ। ସେପଟେ ସ୍ଥିତି ଉପରେ ନଜର ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଖୁବ୍ ଶୀଘ୍ର ଏନେଇ ନିର୍ଦ୍ଦେଶାବଳୀ ଜାରି କରିପାରେ WHO। ବ୍ରହ୍ମପୁରରୁ କୈଳାସ ବେହେରା ଓ କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରୁ ସୁବାସିତ।